ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି କ୍ରିଏସନ୍ସକୁ। ଦର୍ଶକ ବନ୍ଧୁ, ସୁଭଦ୍ରାର ଫର୍ମଟି ଆସିଯାଇଛି। ସୁଭଦ୍ରା ଯୋଜନାର ଫର୍ମ ଆପଣମାନେ ସବୁ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରୁ ପାଇପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରାର ଫର୍ମ 3 ପେଜ୍ ବିଶିଷ୍ଟ ରହିଛି। ପ୍ରଥମ ପେଜ୍ରେ ଭାଗ କ ରହିଛି, ଆବେଦନକାରୀଙ୍କ ସବିଶେଷ ବିବରଣୀ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଭାଗ ଖରେ ରହିଛି ଘୋଷଣାନାମା। ଭାଗ ଗରେ ରହିଛି ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି, ଯାହା ଡିକ୍ଲାରେସନ୍ ରହିଛି ଭାଗ ଗରେ। ଏବଂ ଲାଷ୍ଟ ପେଜରେ ଯାହା ରହିଛି ପ୍ରାପ୍ତି ସ୍ୱୀକାର, ଆପଣମାନେ ଆପ୍ଲାଏ କରିସାରିବା ପରେ ଏଇଟା ଆପଣମାନଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫର୍ମଟି କିପରି ଫିଲ୍ଅପ୍ କରିବେ, ଆଧାର କାର୍ଡ଼ ମାଧ୍ୟମରେ ଆପଣମାନେ ଇଂରାଜୀରେ ଏହାକୁ ଫିଲ୍ଅପ୍ କରିବା, କିପରି ଫିଲ୍ଅପ୍ କରିବେ ତାହା ଜଣାଇବି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଫର୍ମଟିକୁ ଫିଲ୍ଅପ୍ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଉପରେ ରହିଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଟୋଲ୍ ଫ୍ରି ନମ୍ବରଟି ରହିଛି 14678। ଆପଣମାନଙ୍କର ଯଦି କିଛି ଡାଉଟ୍ ରହେ ତ ଏହି ନମ୍ବରରେ ଆପଣମାନେ କଲ୍ କରି ପଚାରି ପାରିବେ। ଦର୍ଶକ ବନ୍ଧୁ, ଭାଗ କରେ ରହିଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। 1 ନମ୍ବରରେ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଚାଲନ୍ତୁ ଆମେ ଫିଲ୍ଅପ୍ କରିନେବା। ପ୍ରଥମେ ସମ୍ପୂର୍ଣ୍ଣ ନାମ ଏଠାରେ ଫିଲ୍ଅପ୍ କରିବେ। ସବୁ ଲେଟର କ୍ୟାପିଟାଲ ଲେଟରରେ ଲେଖିନେବେ। ଫାର୍ଷ୍ଟ ନେମ୍ ଲେଖିବା ପରେ ଆପଣମାନେ ଗୋଟେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଲାଷ୍ଟ ନାମଟି ଲେଖିନେବେ। ଲାଷ୍ଟ ନାମ ଲେଖିବା ପରେ ସେକେଣ୍ଡରେ ରହିଛି ଆଧାର ସଂଖ୍ୟା। ଆଧାର ସଂଖ୍ୟାଟି ଏଠି 16 ବିଶିଷ୍ଟ ରହିବ। ଆପଣମାନେ ଆଧାର ସଂଖ୍ୟାଟି ଏଠାରେ ଫିଲ୍ଅପ୍ କରିନେବେ। ଆଧାର ସଂଖ୍ୟାଟି ଫିଲ୍ଅପ୍ କରିବା ପରେ 3 ନମ୍ବରରେ ଆପଣମାନେ ଦେଖିପାରୁଥିବେ ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାର ଅନୁଯାୟୀ ସ୍ୱାମୀ କିମ୍ବା ପିତାଙ୍କ ନାମ ଆପଣମାନେ ଏଠାରେ ଫିଲ୍ଅପ୍ କରିବେ। ଫାର୍ଷ୍ଟ ନେମ୍ ଲେଖିବା ପରେ ପ୍ରଥମେ ଗୋଟେ ସ୍ପେସ୍ ଦେବେ, ତାପରେ ଲାଷ୍ଟ ନେମ୍ ଲେଖିବେ। ଲେଖିବା ପରେ 4 ନମ୍ବର ଆପଣମାନେ ଦେଖିପାରୁଥିବେ ଜନ୍ମ ତାରିଖ। ଜନ୍ମ ତାରିଖ ଏଠାରେ ଆପଣମାନେ ଏଣ୍ଟ୍ରି କରିନେବେ। ଡେଟ୍ ଏବଂ ମନ୍ଥ ଇୟର ଦେବା ପରେ 5 ନମ୍ବରରେ ରହିଛି ବର୍ଗ, ଚିହ୍ନ ମାରନ୍ତୁ। ସାଧାରଣ ବର୍ଗ ହୋଇଥିଲେ ସାଧାରଣ ବର୍ଗରେ ଟିକ୍ କରିବେ, ଅନୁସୂଚିତ ଜାତି ହୋଇଥିଲେ ଅନୁସୂଚିତ ଟିକ୍ କରିବେ, ଅନୁସୂଚିତ ଜନଜାତି ହୋଇଥିଲେ ଟିକ୍ କରିବେ। ଆପଣମାନଙ୍କର କେଉଁ କାଟାଗୋରୀ ଏଠାରେ ଟିକ୍ କରିନେବେ। ନେକ୍ସଟ ରହିଛି 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ। ଆପଣମାନେ ଶାରୀରିକ ଭିନ୍ନକ୍ଷମ ହୋଇଥିଲେ ହଁରେ ଟିକ୍ କରିବେ, ନହେଲେ ନାଇଁରେ ଟିକ୍ କରିବେ। ତ 7 ନମ୍ବରରେ ରହିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଠାରେ ଆପଣମାନଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଏଣ୍ଟର କରିବା ପରେ 8 ନମ୍ବରରେ ରହିଛି ବିକଳ୍ପ ମୋବାଇଲ ନମ୍ବର। ଆପଣମାନେ ଏଠାରେ ଯେକୌଣସି ଅନ୍ୟ ଏକ ନମ୍ବର ଦେଇପାରିବେ। ବିକଳ୍ପ ମୋବାଇଲ ନମ୍ବର ଦେଲା ପରେ 9 ନମ୍ବର ରହିଛି ଜିଲ୍ଲା। ଆପଣମାନଙ୍କର ନିଜ ନିଜର ଜିଲ୍ଲା ଏଠାରେ ଏଣ୍ଟ୍ରି କରିବେ। ଜିଲ୍ଲା ଏଣ୍ଟ୍ରି କରିବା ପରେ 10 ନମ୍ବର ରହିଛି ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମର ନାମ। ଏଠାରେ ଗ୍ରାମର ନାମ ଲେଖିବେ। ଗ୍ରାମର ନାମ ଲେଖିବା ପରେ ସେକେଣ୍ଡରେ ରହିଛି ଗ୍ରାମ ପଞ୍ଚାୟତ। ଏଠାରେ ଗ୍ରାମ ପଞ୍ଚାୟତର ନାମ ଲେଖିବେ। ଗ୍ରାମ ପଞ୍ଚାୟତର ନାମ ଲେଖିବା ପରେ ବ୍ଲକର ନାମ ଲେଖିବେ। ବ୍ଲକର ନାମ ଲେଖିବା ପରେ 11 ନମ୍ବରରେ ରହିଛି ୱାର୍ଡ ନମ୍ବର। ୱାର୍ଡ ନମ୍ବର ଆପଣମାନଙ୍କର କେତେ ନମ୍ବର ୱାର୍ଡ ରହିଛି, ଆପଣମାନେ ଏଠାରେ ୱାର୍ଡ ନମ୍ବର ଲେଖିବେ। ଅର୍ବାନ ଲୋକାଲ ବଡି, ଆପଣମାନେ ଯଦି ଅର୍ବାନ ଏରିଆ କିମ୍ବା ରୁରାଲ ଏରିଆ ଏଠାରେ ଆପଣମାନଙ୍କର ଏଠାରେ ଏଣ୍ଟ୍ରି କରିବେ। ନେକ୍ସଟ ରହିଛି ସହର ଏବଂ ନଗର। ଆପଣମାନେ ଯଦି ସହରରୁ ଆପ୍ଲାଏ କରୁଛନ୍ତି ସହରର ନାମ ଲେଖିବେ, ନହେଲେ ନଗରର ନାମ ଲେଖିବେ। 12 ନମ୍ବର ରହିଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣମାନଙ୍କର ଆଧାରର ଲିଙ୍କ ହୋଇଥିବା ବ୍ୟାଙ୍କର ନାମ ଏଠାରେ ଟାଇପ୍ କରିବେ। ତ ଏହି ପେଜ୍ ଫିଲ୍ଅପ୍ ହୋଇଯିବା ପରେ ଭାଗ ଖକୁ ଆମେ ଯିବା। ଭାଗ ଖରେ ରହିଛି ଘୋଷଣାନାମା।
ଏହି ପେଜ୍ଟି ଫିଲ୍ଅପ୍ ହୋଇଗଲା। ଭାଗ ଖ ଆପଣମାନେ ଦେଖିପାରୁଥିବେ। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ତ ଏହାକୁ ଆପଣମାନେ ପଢ଼ିବେ ଏବଂ ଘୋଷଣାନାମାରେ ଟିକ୍ କରିବେ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଠାରେ ଟିକ୍ କରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଏଠାରେ ଆପଣମାନେ ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ, ଏମ୍ଏଲ୍ଏ ନୁହନ୍ତି। ଏଠାରେ ଆପଣମାନେ ଯଦି ଏମ୍ଏଲ୍ଏ, ଏମ୍ପି ପରିବାରରୁ ନୁହନ୍ତି ତ ଟିକ୍ କରିବେ। ନେକ୍ସଟରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଏଠାରେ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ପେ ନ କରୁଛନ୍ତି ତ ଏଠାରେ ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା କାଉନସିଲର ବ୍ୟତୀତ। ଯଦି ହୋଇନଥିବେ, ଏଠାରେ ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଯଦି ହୋଇନଥିବେ, ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ଏଠାରେ ଟିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଯଦି ନଥିବ, ଏଠାରେ ଟିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରି ଚକିଆ ମୋଟର ଯାନ ନାହିଁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଯଦି ଚାରି ଚକିଆ କିମ୍ବା ତିନି ଚକିଆ ମିନି ଟ୍ରକ୍ ହେଉ, ଟ୍ରାକ୍ଟର ହେଉ ନଥିବ ତ ଏଠାରେ ଟିକ୍ କରିବେ। ମୋ ପରିବାରର ବାର୍ଷିକ ଆୟ 2,50,000, କେବଳ 2,50,000 ଟଙ୍କାରୁ କମ୍। ଯଦି ହୋଇନଥିବ, ଏଠାରେ ଟିକ୍ କରିବେ। ଭାଗ ଗହରେ ରହିଛି, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। 1 ନମ୍ବରରେ ରହିଛି, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଏଠାରେ ଆଧାର ନମ୍ବରର ଯାହା ଡିକ୍ଲାରେସନ୍ କରିବାକୁ ଦେଇଛି, ଆପଣମାନେ ଏଠାରେ 1 ନମ୍ବରରେ ଜଣାଇଛି କି ଆଧାର ନମ୍ବରରୁ ଆପଣମାନଙ୍କର ଯାହା ବି ସିଡ଼ିଂ ଆଡ୍ରେସ୍ ହେଇଥାଉ, ଯାହା ଆପଣମାନଙ୍କର ଥିବ, ନାମ, ପିତାଙ୍କର ନାମ, ଏଟା ଆଧାରରୁ ସେ ସିଡ଼ିଂ ହୋଇଥିବ, ତ ସେଟା ନେଇଯିବା ପାଇଁ ଏଠାରେ ଦର୍ଶାଯାଇଛି। 2 ନମ୍ବରରେ, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଏଟିଏମ୍ କାର୍ଡ଼ ଯାହା ରହିଛି, ଆଧାର ସକ୍ଷମର ATM card, Aadhaar linked mobile, Aadhaar linked ବ୍ୟାଙ୍କରେ ଯେଉଁ ଡେବିଟ୍ କାର୍ଡ଼ ଥିବ, ତାର ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। 3 ନମ୍ବର ରହିଛି, ଓଡ଼ିଶା ସରକାରଙ୍କଠୁ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଇଅଛି। 4 ନମ୍ବର ରହିଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। 5 ନମ୍ବର ରହିଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଭାଗ ଖ ଏବଂ ଗ ହୋଇସାରିବା ପରେ ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ରହିଛି ପ୍ରାପ୍ତି ସ୍ୱୀକାର। ଆପଣମାନେ ଫର୍ମ ଫିଲ୍ଅପ୍ କରି ମୋ ସେବା କେନ୍ଦ୍ରରେ ସବମିଟ୍ କରିଲେ ସେ ଆପଣମାନଙ୍କୁ ଆପ୍ଲାଏ କରିସାରିବା ପରେ ଏହି ପ୍ରାପ୍ତି ସ୍ୱୀକାର ପତ୍ର ଆପଣମାନଙ୍କୁ ରିଟର୍ଣ୍ଣ କରିବେ। ଆବେଦନ ପତ୍ରର ନମ୍ବର ଏଠାରେ ରହିବ। 2 ନମ୍ବରରେ ଆବେଦନ ତାରିଖ ରହିବ, କେଉଁ ତାରିଖରେ ଆପଣମାନେ ଆବେଦନ କରୁଛନ୍ତି। 3 ନମ୍ବରରେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ରହିବ, ଆଧାର ନମ୍ବର ରହିବ। 4 ନମ୍ବରରେ ନିର୍ଦ୍ଦେଶାବଳୀ ଯାହା ଲାଷ୍ଟରେ ରହିଛି, ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ୍ ଏବଂ ଅଟେ ଏବଂ ଏଥିରେ ଦସ୍ତଖତର ଆବଶ୍ୟକତା ନାହିଁ। 2 ନମ୍ବର ରହିଛି, ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦର୍ଶାଇଲି ସୁଭଦ୍ରା ଫର୍ମର ପ୍ରତ୍ୟେକ ପଏଣ୍ଟ ଆପଣମାନେ କିପରି ଫିଲ୍ଅପ୍ କରିବେ, ଡିକ୍ଲାରେସନ୍ ଯାହା ଘୋଷଣାନାମା ରହିଛି ତାକୁ କିପରି ଆପଣମାନେ ଫିଲ୍ଅପ୍ କରିବେ ଏବଂ ଭାଗ ଗର ଯାହା ସର୍ତ୍ତାବଳୀ ରହିଛି ଆପଣମାନଙ୍କୁ ପଢ଼ିକରି ଶୁଣାଇଲି। ଲାଷ୍ଟରେ ଆପଣମାନଙ୍କୁ ପ୍ରାପ୍ତି ସ୍ୱୀକାର କିପରି ଭାବରେ କ'ଣ କ'ଣ ଡିଟେଲ୍ସ ରହିବ ତାହା ଦର୍ଶାଇଲି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ଡାଉଟ୍ ରୁହେ ତ ଆପଣମାନେ ଦେଖିପାରୁଥିବେ ଟୋଲ୍ ଫ୍ରି ନମ୍ବର ରହିଛି 14678, ପଚାରିପାରିବେ। ଯଦି ନ ହୁଏ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସେୟାର କରିବେ, ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ବି କରିନେବେ। ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।